ପୁନର୍ବାର ନିର୍ବାଚିତ କରିବା ଯୋଗୁଁ ମୁଁ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇ ପ୍ରଥମେ। ଆଉ ଆମର ଦାବି ରହିଲା ଆମର ଲାଇବ୍ରେରୀ ହଲ୍ ଆଉ କନଫରେନ୍ସ ହଲ୍, ଏ ଦୁଇଟା ଦାବି ନେଇକରି ଆମେ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦେବୁ। ଆଉ ଏ ଦାବି ଗୁଡ଼ାକୁ କେମିତି ସଫଳ ହେବ, ସଫଳ ହେବା ପାଇଁ ଆମେ ଚେଷ୍ଟା କରୁ।
କ'ଣ କ'ଣ?
ଆମର ରହିଲା କନଫରେନ୍ସ ହଲ୍, ଆମର ଏ ବିଲ୍ଡିଂ ଉପରେ ଗୋଟେ କନଫରେନ୍ସ ହଲ୍, ଆଉ ଆମର ପୁରୁଣା ଯେଉଁଟାକି ନିଜର ପୁରୁଣା ବିଲ୍ଡିଂ ଗୋଟେ ଅଛି, ସେଇଟାକୁ ଭାଙ୍ଗିକି ପୁନର୍ବାର କରିକି ତାକୁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଲାଇବ୍ରେରୀ ହଲ୍ କରିବା ପାଇଁ ହେଲେ ଆମର ଗୋଟେ ଦାବି ରହିଛି, ପୁରାତନ ଦାବି ରହିଛି।
ଆଜିରୁ ସମସ୍ତ ମୋର ଓକିଲ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଏବଂ ମୁଁ ଯେଉଁ ଆଜି ଛତ୍ରପୁର ବାର ଆସୋସିଏସନର ଯେଉଁ ନବନିର୍ମିତ ଉପସଭାପତି ଭାବେ ନିର୍ବାଚିତ ହୋଇଛି, ସେହି ଉପସଭାପତି ନିର୍ବାଚିତ ହେବା ଫଳରେ ମୋର ସମସ୍ତ ବୟୋଜ୍ୟେଷ୍ଠ ଏବଂ ମୋର କନିଷ୍ଠ ଭାଇମାନଙ୍କୁ ମୋର ସମସ୍ତ ଅଧିକ ମାନେ ନମସ୍କାର। ତା ସହିତ ଆଜି ଆମର ଛତ୍ରପୁର ବାର ଆସୋସିଏସନର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେହି ସମସ୍ୟା ଯାହା ଅଛି ତାହା ପ୍ରଥମେ ହେଉଛି ଆମ ବାର ଆସୋସିଏସନର ଉପରେ ଯେଉଁ କନଫରେନ୍ସ ହଲ୍ ହେବାର ଅଛି, ସେଇ କନଫରେନ୍ସ ହଲ୍ ପ୍ଲସ୍ ଆମର ଯେଉଁ ପୁରୁଣା ବାର ଆସୋସିଏସନ୍ ଅଛି ତାକୁ କେମିତି ପୁନରୁଦ୍ଧାର କରାଯିବ, ସେଥିପ୍ରତି ଆମେ ସରକାରଙ୍କ ଆଗରେ ଦାବି କରିବୁ ଏବଂ ଜିଲ୍ଲା ପ୍ରଶାସନଙ୍କ ଆଗରେ ଆମେ ଦାବି କରି ସେଗୁଡ଼ିକୁ କେମିତି ଆମେ ସମାଧାନ କରିପାରିବୁ ସେଥିପ୍ରତି ଆମେ ଧ୍ୟାନ ଦେବୁ। ତେଣୁକରି ଆମର ସମସ୍ତ ଓକିଲ ବନ୍ଧୁମାନେ ଆମେ ତାକୁ କେମିତି ସହଯୋଗ କରି ଆମେ ସେ କାର୍ଯ୍ୟ କେମିତି ସମାପ୍ତ କରିବୁ।